ଖଜା ଆଉ ଗୋଟେ କ'ଣ କହିଲ? ସେପି ସିଙ୍ଗଡ଼ା।
ସଇସ୍ ଖଜା।
ହୁଁ, ସେପଟା ସିଙ୍ଗଡ଼ା।
ଟା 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 ଟାଗିଲି ତା ଫୁଲ ରାଧେ। Hello guys, welcome back to my channel. ଆଜିକା ବ୍ଲଗ୍ଟି ମୋ ଘରୁ ଷ୍ଟାର୍ଟ ହେଉଛି। ତ ଆପଣ ଦେଖିପାରୁଥିବେ ମୁଁ ଆଜି ଆମ ଘରେ ଅଛି। ତ ଆଜିକାର ପ୍ଲାନିଂ ହେଉଛି ଆଜି ଆମେ ରାତିରେ କ୍ୟାମ୍ପିଂ କରିବା, କେତେଟା ସାଙ୍ଗ ମିଶିକି କ୍ୟାମ୍ପିଂ କରିବା। ଆମ ଘରଠୁ ଲୋକେସନ୍ଟାର ଦୂର ହେଉଛି ମିନିମମ୍ 60-70 କିଲୋମିଟର ହେଇଯିବ। ତ ଆମେ ସେ ଜାଗାକୁ ଯିବା, ଆପଣଙ୍କୁ ଜାଗାଟା ପହଞ୍ଚିଲା ପରେ କହିବି କେଉଁ ଜାଗାକୁ ଆମେ ଯାଉଛୁ। ତ ସାଙ୍ଗମାନେ ରାଇରଙ୍ଗପୁର ଆସିବେ, ସେମାନେ ଆସିଲା ପରେ ଆମେ ବାହାରିଯିବା। ଟାଇମ୍ ହେଇଗଲାନି, ଟାଇମ୍ କେତେଟା? ହଁ, 12ଟା ହେଇଗଲାଣି। ତ ଆମେମାନେ ପ୍ଲାନିଂ ରଖିଛୁ 3ଟା ଭିତରେ ଏଇ ଜାଗାରୁ ମାନେ ଆମ ଯଶୀପୁର ଛାଡ଼ିବା। ତ ଆମେ ମାନେ ଜଲ୍ଦି ଗଲେ କ'ଣ ହେବ ନା, ଆମେ ଜଲ୍ଦି ସେ ଜାଗାରେ ପହଞ୍ଚିଗଲେ ରାତି ହେବା ପୂର୍ବରୁ ବହୁତ ଭଲ। ତ ଏଠି ଆମର ଗାଙ୍ଗୁଲି ରାମ ବସିଛି। ଟୁଣୁ ଟୁଣୁ ସାନ ଟୁଣୁ ଟୁଣୁ।
ନେବ ତ ନାଇଁ।
କ'ଣ କହୁଛୁ?
କେବେ ତ ନେବ ନାହିଁ, କହୁଛନ୍ତି ଯିବା ବୋଲି।
ହେଁ ୟୋଲୋ, ଗାଙ୍ଗୁଲି ଟିକେ ଜେଲସ୍ କରୁଛି, ମୁଁ ବି ଯିବି କହୁଛି ଯେ। ସ୍ମାଇଲ୍, ଦାନ୍ତ ଟିକେ ଦେଖିଲୁ ତାର। ଇସ୍, କି ଦାନ୍ତ, ଆଖିଟା ଏମିତି କ'ଣ କରୁଛୁ ଯେ? ଏକା ଭଲ ନୁହେଁ।
ଏକଲା ଏକଲା ଯିବେ ଆଉ।
ଏକା ନୁହେଁ ତ, ଯେହେତୁ ଟିକେ ଛୋଟ, ଶୀତ ପଡ଼ୁଛି, ତେଣୁକି ଆମେ ତାକୁ ଟିକେ ନେବା ପାଇଁ ମନା କରୁଛୁ, ନହେଲେ ନେଇଯାଇଥାନ୍ତୁ ଛୁଆଟାକୁ, କିଛି ଅସୁବିଧା ନାହିଁ। ନେକ୍ସଟ ଟାଇମ୍ ଆମେ ଗୋଟେ କରିବା, ନହେଲେ ଆମେ କରିବା ଛାତ ଉପରେ ଗୋଟେ କ୍ୟାମ୍ପ କରିବା ନା କ'ଣ?
ହଁ। ଆଉ ମୁଁ ତ ଯାଉନି, ମାମୁଁ ଯାଉଛନ୍ତି। ମାମୁଁ ଯାଉଛନ୍ତି ଯେ ତୁମେ ଭିଡ଼ିଓକୁ ପୁରା ଦେଖିକି ଲାଇକ୍, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ।
ୟା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି ତ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବାଧ୍ୟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ବହୁତ ମଜା ମଜଲିସ୍ କରିବାର ଅଛି। ଆପଣ ବି ମଜା ପାଇବେ, ମାନେ ମଜା ନେବେ ଭିଡ଼ିଓ ଦେଖିକି। ଆଉ ଲୋକେସନଟା ବହୁତ ସୁନ୍ଦର ହେଇଛି, ମୁଁ ଆଗରୁ ବି ଯାଇଛି। ଠିକ୍ ଅଛି, ଦେଖନ୍ତୁ, ଆମେମାନେ ସେ ସାଙ୍ଗମାନେ ଆସିଲେ ଆମେ ଏଠୁ ମୁଁ ବାହାରିଲି, ବାହାରିକି ଯିବା ଆଉ। ଠିକ୍ ଅଛି। କ୍ୟାମ୍ପ ପାଇଁ ପୁରା ରେଡ଼ି, ଗାଡ଼ି ପୁରା ରେଡ଼ି, କ୍ୟାମ୍ପ ଟେଣ୍ଟ ରେଡ଼ି, ଜିନିଷପତ୍ର ସବୁ ରେଡ଼ି। ୱେଟ୍ କରାହେଇଛି, ପଦ୍ମମାନେ ଆସିଲେ ବାହାରିବା। ହେଉଛି ଘରର ବଗିଚା, ଆମର ଗାର୍ଡ଼େନ୍, ଫୁଲ ଗାର୍ଡ଼େନ୍। ଏତିକି ଫୁଲ ଗାର୍ଡ଼େନ୍ ଅଛି, ଉପରେ ଆହୁରି ଫୁଲ ଲଗାହେଇଛି। ଭାଇ, କେମିତି ଲାଗିଲା ଲିଫ୍ଟରେ ଯେଉଁ ଆସିଲ ଲୋକ ସହିତ?
କେମିତି ଭାଷାରେ ପୁରା।
ଅଛୁ ଯଶୀପୁର ପେଟ୍ରୋଲ ପମ୍ପରେ। ତ ମୋ ଗାଡ଼ିଟା ପେଟ୍ରୋଲ ଫୁଲ୍ ଅଛି, ପଦ୍ମର ବାଇକ୍ ମାନେ ସ୍କୁଟି ଏବେ ଫୁଲ୍ କରାହେଉଛି। ସେ ସେପଟେ ଅଛନ୍ତି, ଆମେ ଏପଟେ ବଳିଆ ଭାଇ ସହିତ ଅଛନ୍ତି। ଆଉ ବଳିଆ ଭାଇ ଗୋଟେ ଲୋକ ସହିତ ଆସିଲେ ଲିଫ୍ଟରେ ଯଶୀପୁର ପର୍ଯ୍ୟନ୍ତ। ଭାଇ, ସିଏ ଅଲଗା ପ୍ରକାର ଏକ୍ସପିରିଏନ୍ସ ନେଇଛନ୍ତି ପୁରା। ଏକ୍ସପିରିଏନ୍ସ କେମିତି ଲାଗିଲା?
ଭାଇ, କାନ୍ଦି ପକେଇବି କହିଲେ, ବହୁତ ଦୁଃଖ ଲାଗୁଛି, ବାକି ଠିକ୍ ଥିଲା।
ଏକ୍ସପିରିଏନ୍ସ ଠିକ୍ ଥିଲା।
ବହୁତ ହେଲ୍ପଫୁଲ୍ ପିପଲ୍ ଥିଲା।
ଭାଇ, ସେ ଲୋକ ନିଜ ଆଡ଼ୁ ତାକୁ ଭାଇ ଆମକୁ ଗୋଟେ ଗାଡ଼ିରେ ସେମାନେ 3 ଜଣ ଥିଲେ ତ, ତେଣୁ ସେ ଲୋକଟା କହିଲା, ଭାଇ ଲିଫ୍ଟ ଦରକାର କି? ତେଣୁ ସେ ଆମେ କହିଲୁ ହଉ ଠିକ୍ ଅଛି, ଲିଫ୍ଟ ନେଇଯିବେ। ତ ବଳିଆ ଭାଇ ତାଙ୍କ ସହିତ ଆସିଲେ। ଆଉ ଲୋକଟା ଟିକେ ବୁଝିପାରୁଥାଏ ଏଇ ଜିନିଷଟା ହେଇଥିଲା ଲୋକ ଉପରେ। ତ ବଳିଆ ଭାଇ ସେଇଠି ଆସିଛନ୍ତି, ବଳିଆ ଭାଇ ପୁରା ଫୁଲ୍ ଏକ୍ସପିରିଏନ୍ସ ନେଇଛନ୍ତି ସେ ଲୋକ ପାଖରୁ। ଇଏ ହେଉଛନ୍ତି ଲକ୍ଷ୍ମଣ ଭାଇ, ଇଏ ପଦ୍ମ, ଏପଟେ ରହିଲେ ବଳିଆ ଭାଇ।
ହ୍ୟାଲୋ।
ତ ଆମେମାନେ ଏଇଠୁ ଆମର ଯଶୀପୁର ପେଟ୍ରୋଲ ପମ୍ପରୁ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ଆମେ ଯାଉଛୁ କ୍ୟାମ୍ପିଂ କରିବାକୁ। ତ ଜାଗା ଆପଣଙ୍କୁ କହୁନୁ, ଗଲେ ଆପଣଙ୍କୁ କହିବି କେଉଁଠି ଯାଉଛୁ। ତ ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରୁ। ବହୁତ ଦୂର ଅଛି, ଆମକୁ ପହଞ୍ଚିବାକୁ ପଡ଼ିବ, ମାନେ ଇଭିନିଂ ହେବା ଭିତରେ ଆମକୁ ପହଞ୍ଚିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା।
ଲେଟ୍ କରିବେ, ଯେଉଁଥିରେ ଗଲେ ବି ସେ ଲେଟ୍। ତ କ'ଣ କହିବ ପଦ୍ମ ଭାଇ, ଏତେ ଲେଟ୍ ସବୁ କରିଦେଲ?
କିଛି ନାହିଁ।
ପଦ୍ମ ଭାଇ, କ'ଣ କହିବ?
ହଁ, ମୁଁ ଲେଟ୍ କରିନି, ଦେବାଶିଷ ଭାଇ କହିଲେ।
ପଦ୍ମ ଭାଇ ଟିକେ ଲେଟ୍ କରିଦେଇଛନ୍ତି, ଦେଖିବା ଟ୍ରାଏ କରିବା କ'ଣ ହେଉଛି, ଦେଖାଯାଉ। ତ ଆମର ଏଠି ଚିକେନଟା କଟା ହେଉଛି। ଚିକେନ ଆମର ଯାଉଛି, କେତେ ଗଲା ଚିକେନ?
1.5 କିଲୋ ତ ନାହିଁ, 2 କିଲୋ।
1.5 କିଲୋ, 2 କିଲୋ ଚିକେନ 2 କିଲୋ ଯାଉଛି।
ହଁ।
କରାଟ, ଆମଠା, କଲିଜା ସବୁ ଯାଉଛି। ମସ୍ତ। ବ୍ରୋ, ମୁଢ଼ିଟା ନେଇ ଆସ,
ହଁ,
ପୁଣି ନେଇତେ ଯିବା।
ମୁଁ ଯିବି କେମିତି ଗୋ?
ପଳିଆ ନେଇ ଆସ, ପଇସା ନେ,
ଦିଅ। ବା।
ଏଠି ପ୍ୟାକେଟଟା ଧରିକି ଆସିବ ହେଲା, ବରାଟା ଧରିକି ଯାଏ।
ୱାଲେଟ୍ ଧର, ପ୍ୟାକେଟଟା ଧରି ପଳେଇ ଆସ। ଦେଖାଯାଉଛି ତ ଆମକୁ ଗୋଟେ ମୁଢ଼ି ଦରକାର ଅଛି। ମୁଢ଼ି ବସ୍ତାଟା କେତେ କ'ଣ ପଡ଼ୁଛି ଦେଖିବା। ଭାଇ, ମୁଢ଼ି ପ୍ୟାକେଟଟା କେତେ ଆସୁଛି?
100 ଟଙ୍କା,
ଉପରଟା କେତେ ଆସୁଛି?
50 ଟଙ୍କା।
ଉପରଟା 50। କେତେ ରହୁଛି ଉପରଟା?
କମେଇଦେଲା ମ। ଆଗରେ ରହୁଥିଲା 100 ଟଙ୍କା, ସେଟା 2 କିଲୋ ରହୁଥିଲା ଆଗରେ, କିନ୍ତୁ ଏଇନା 1.5 କିଲୋ ଭିତରେ ଦେଉଛି।
ତଳଟା 100 ଟଙ୍କା। ତାହେଲେ
ଦେଖିଦିଅ, ଯାଅ।
କୋଉଟା ନେବା?
ଖାଇପାରିବା ତଳଟା ନେଲେ।
କ'ଣ ଅଛି କ'ଣ?
ଏଠି କିଛି ଏବେ ଲାଗୁନି ଟାଉନ ଭିତରେ।
ପକୁଡ଼ି, ସିଙ୍ଗଡ଼ା, ଏଟା ମିଠା ବାଲା ସିଙ୍ଗଡ଼ା।
ପକୁଡ଼ି ଖାଇଦବା।
ମତେ ବି ମିଠା ବାଲା ସିଙ୍ଗଡ଼ା
ହଁ, ମିଠା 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 ହେଲା ସିଙ୍ଗଡ଼ା। ପକୁଡ଼ି ଖାଇବ ତ? କେତେ?
4 ପ୍ଲେଟ୍।
4 ପ୍ଲେଟ୍।
ବରାଟା ଗରମ ଅଛି ନା ଥଣ୍ଡା ହେଇଯାଇଛି? ଥଣ୍ଡା ହେଇଯାଇଛି।
ଗରମ ଖାଲି ପକୁଡ଼ି ଅଛି।
ତାହେଲେ
ହଁ, ଖାଇଦବା।
ଖାଇଦେବା ନା ଏଠି? 4 ପ୍ଲେଟ୍ ଦେଇଦିଅ, 4 ପ୍ଲେଟ୍ ଖାଇବ କି
3 ପ୍ଲେଟ୍ ଦିଅ, ମୋତେ ଗୋଟେ ସିଙ୍ଗଡ଼ା ଦେଇଥାନ୍ତୁ ଗୋଟେ ପ୍ଲେଟ୍। ପ୍ରଭୁ, ତୁମର କ'ଣ ପକୁଡ଼ି?
ହେବ ନା ପକୁଡ଼ି ପୁରା, ନହେଲେ ସିଙ୍ଗଡ଼ା ପକୁଡ଼ି ମୋତେ ବି ଦେଇଦିଅ।
ମତେ ଗୋଟେ ଦିଅ, ଗୋଟେ ପ୍ଲେଟ୍ ଦେଇଦିଅ, ଖାଉଛୁ ଏଇଠି ଖାଉଛ ଗୋଟେ। ଏବେ ଗୋଟେ ଆମେ ମିଠା ସିଙ୍ଗଡ଼ା ମଗେଇଛୁ, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ବଳିଆ ଭାଇ।
ଜିନିଷ ଇଜ୍ ଖଜା, ଆଉ ଗୋଟେ କ'ଣ କହିଲ?
ସେ ପିସ୍ ସିଙ୍ଗଡ଼ା।
ସେପି ସିଙ୍ଗଡ଼ା।
ଜିନିଷ ଖଜା।
ସେପଟା ସିଙ୍ଗଡ଼ା।
କେମିତି ହେଇଛି? ଟେଷ୍ଟ କେମିତି ଲାଗୁଛି?
ଭାଇ ଅସମ, ମସ୍ତ,
ଟେଷ୍ଟ କେମିତି ଲାଗୁଛି?
ପୁରା ମସ୍ତ। ଆରେ ଖାଅ ରେ, ଟ୍ରାଏ କରିଦେଇଥ।
ଯେ ମିଠା ସିଙ୍ଗଡ଼ା ଖାଇନ ଆସିକି ଟ୍ରାଏ କର,
ଦବ ଟିକେ, ଦବ ମୁଁ ଟିକେ ଖାଇଦେବି।
ମସ୍ତ ହେଇଛି ପୁରା। ବ୍ୟାକଗ୍ରାଉଣ୍ଡଟା ବି ମସ୍ତ ଅଛି। ଛଣା ହେଉଛି, ସାଙ୍ଗେ ସାଙ୍ଗେ ଖିଆ ହେଉଛି, କାଠ ଚୁଲିରେ ପୁରା ଛଣା ହେଉଛି ପୁରା, ଦେଖୁଥିବେ।
କରୁଛନ୍ତି।
ଆଉ ମିଠା ସିଙ୍ଗଡ଼ାଟା ପୁରା ମସ୍ତ ଲାଗୁଛି। ବଳିଆ ଭାଇ ଖାଇକି ପୁରା ଏକ୍ସପିରିଏନ୍ସ ନେଲେ।
ଚା ସାଙ୍ଗରେ ଆଭଏଡ଼ କରନ୍ତୁ।
ସମ୍ବଲପୁର ଆସିକି ସେ ମୟୂରଭଞ୍ଜରେ ମିଠା ସିଙ୍ଗଡ଼ା ଖାଉଛନ୍ତି।
କରଞ୍ଜିଆ।
କରଞ୍ଜିଆ। ଆମେ ପହଞ୍ଚିଗଲୁ, ମାନେ ଲୋକେସନ୍ ପହଞ୍ଚିନୁ, ଲୋକେସନ୍ ରାସ୍ତା ଧରି ଦେଇଛୁ, ମାନେ ଯେଉଁ ଜାଗାକୁ ଆମେ ଯାଉଛୁ ଲୋକେସନ୍ଟା ତ କହିନି ଆପଣଙ୍କୁ, ରିଭିଲ୍ କରିଦେଉଛୁ। ଆମେମାନେ ଯାଉଛୁ ବୈତରଣୀ ବିଚ୍ କି ସୁନାମଣି ଜଙ୍ଗଲ ବିଚ୍, ତ ସେଇଠି ଆମେ ଯାଉଛୁ। ତ ଆମେ ଏବେ ତାର ସେ ରାସ୍ତା ଧରି ଦେଇଛୁ, ମାନେ ଏନ୍ଏଚ୍ରୁ ଏବେ ଆମେ ସେ ବିଚ୍ ଯେଉଁ ଯିବା ପାଇଁ ଯେଉଁ ଜଙ୍ଗଲ ବିଚ୍ ଯାଉଛୁ ସେ ରାସ୍ତା ଧରି ଦେଇଛୁ। ଏଇଠୁ ଆଉ 10-15 କିଲୋମିଟର ଅଛି, ଯାଉଛୁ। ଆମେ ତ ପହଞ୍ଚି ପାରିଲୁନି, ଆମର ପ୍ଲାନିଂ ଥିଲା ସନ୍ଧ୍ୟା ହେବା ଆଗରୁ ପହଞ୍ଚିଯିବୁ, ତ ସନ୍ଧ୍ୟା ହେଇଗଲାଣି, ଆମେ ପହଞ୍ଚି ପାରିନୁ। ତ ଆମେ ଯାଉଛୁ, ଦେଖିବା କେତେ ଟାଇମ୍ ଲାଗୁଛି। ବହୁତ ଅନ୍ଧାର ବି ହେଇଗଲାନି, ଦେଖାଯାଉ। ଆଗରେ ସେମାନେ ଯାଉଛନ୍ତି, ଆମେ ପଛରେ ଟିକେ ଅଛୁ। ହେଲା ପୁରା ଜଙ୍ଗଲ ସଫାରି, ପୁରା ଜଙ୍ଗଲ ଭିତରେ ଯାଉଛୁ ପୁରା ମସ୍ତ। ଓହୋ, ରାସ୍ତାଟା ବି ଭଲ ଅଛି, ଚଳିବ। ଦେଖିବା ଆଗକୁ କ'ଣ ହେଉଛି। ଗୋଟେ ଜାଗାରେ ଆମେ ରାସ୍ତା ଏପଟ ସେପଟ ହେଇଯାଇଥିଲୁ, ଯାହା ହଉ ଦୁଇଟା ଭାଇ ଆମକୁ ବହୁତ ହେଲ୍ପ କଲେ, ଆମକୁ ରାସ୍ତା ଦେଖେଇଦେଲେ। ଦେଖିପାରୁଥିବେ ଭାଇ କେମିତି ରାସ୍ତା ପୁରା ଅଫରୋଡ଼ିଂରେ ପୁଣି ଆମେ ହୋଣ୍ଡା ଆକ୍ଟିଭା ଗାଡ଼ି କ'ଣ ହୋଣ୍ଡା ଆକ୍ଟିଭା। ଓହୋ, ମାଟି ପକେଇ ଦେଇଛନ୍ତି, ରାସ୍ତା ତ ଭଲ ଅଛି ଭଳିଆ ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମାଟି ପକେଇଛନ୍ତି। ଫାଇନାଲି ଆମେମାନେ ପହଞ୍ଚିଗଲୁ ଆମ ଡେଷ୍ଟିନେସନକୁ। ଡେଷ୍ଟିନେସନ ପହଞ୍ଚି ଯାଇଛୁ। ତ ଆମେମାନେ ପ୍ଲାନ୍ କରିଛୁ ଏଇ ଜାଗାରେ କ୍ୟାମ୍ପିଂଟା କରିବା।
ହଁ,
ବଢ଼ିଆ, କ'ଣ କହୁଛ? ଲୋକେସନ୍ କେମିତି ଅଛି?
ମସ୍ତ ମସ୍ତ।
ହଁ ଲୋକେସନ୍ ଏଇଠି କରିବା ତ?
ପୁରା ବଢିଆ ହେଇଛି, ଏଇଠି କରିବା।
ଏଇ ଜାଗାରେ କରିବା ତ?
ସମସ୍ତେ ଆସନ୍ତୁ।
ହଁ।
ଆଉ ଆମ ଗାଡ଼ି ଗୁଡ଼ା ସେପଟେ ଅଛି, ଆମେ ଆଣିନୁ, ବାଲି ଯେହେତୁ ପ୍ରବଳ ଅଛି, ତ ଟ୍ରାଏ କରିବା ଗାଡ଼ି ଏପଟକୁ ନେଇ ଆସିବା। ସାମାନ ବି ଆଣିନୁ, ଏଇ ଗଛ ଇଏରେ କରିବା ମୁଁ ଭାବୁଛି। ତ ଆଉ ଲୋକେସନ୍ ତ ଏବେ କିଛି ଜଣାପଡ଼ୁନି, କାଲି ମର୍ଣ୍ଣିଂରେ ଦେଖାହେବ କେମିତି କ'ଣ ଅଛି ଜାଗାଟା। ଟ୍ରାଏ କରିବା ଆମେ ଗାଡ଼ି ନେଇ ଆସୁ, କ୍ୟାମ୍ପ ଫ୍ୟାମ୍ପ ସେଟ୍ କରିଦେବା ଏଇ ଜାଗାଟାରେ।
We are all set for the camping.
Okay, ଆମେ ଗାଡ଼ି ନେଇ ଆସୁ ବ୍ରୋ।
କ'ଣ ହେଲା, ପଶିଗଲା?
ଫାଇନାଲି ଆମର କ୍ୟାମ୍ପ ପୁରା ରେଡ଼ି ହେଇଗଲା। ଏ ଫଟୋ ଉଠେଇବାକୁ ରେଡ଼ି ହେଇଗଲେ ଲକ୍ଷ୍ମଣ ଭାଇ। ତ ଏବେ ଆମେ ଟ୍ରାଏ କରିବା କ'ଣ କରିବା, ଶୋଇବା କେଉଁଠି ଭାଇ?
ଶୋଇବା ପାଇଁ
ଏବେ ଟ୍ରାଏ କରିବା ଆମେ, ଚାର୍ଜ ଫାର୍ଜ ବି ସରିଗଲାନି ଆମର। ତ ଏବେ ଟ୍ରାଏ ଆମେ କ'ଣ କରିବା ନା କାଠ ଟିକେ ଯୋଗାଡ଼ କରିବା କେଉଁଠୁ, ତ ପାଖରେ ତ ମିଳୁନି, ସେପଟେ ଯାଇ ଟିକେ କାଠ ନେଇ ଆସିବା। କାଠ ନେଇ ଆସିଲା ପରେ ବନଫାୟାରଟା କରିବା। ଆଉ ଭାଇ ଆକାଶ ଦେଖିପାରୁଥିବ ଭାଇ, ଦେଖା ତ ଯାଉନି ବୋଧେ, ମସ୍ତ ପୁରା ଷ୍ଟାର ଗୁଡ଼ା ଯେଉଁ ଅଛନ୍ତି, ଓପେନ୍ ଷ୍ଟାର। ଚାଲୋ ଚାଲୋ।
ଗୋଟେ ଫଟୋ ସୁଟ୍ ଚାଲିଛି ଆଉ ଚାଲିଛି।
ହଁ, ପଦ୍ମ ଫଟୋଗ୍ରାଫର। ଆଉ ଚାଲିଛି ଚାଲିଛି ଚାଲିଛି, ଫଟୋ ଚାଲିଛି ଚାଲିଛି।
ପଦ୍ମ ଚାଲିଛି ଚାଲିଛି ଚାଲିଛି।
କ'ଣ କରୁଛି ପଦ୍ମ ଭାଇ, କ'ଣ କରୁଛ?
ସେ କ'ଣ କହିବ ସେ ଭିଡ଼ିଓରେ?
ଓ
ଓ ଆଇଫୋନ୍ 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 ଚାଲିଛି ଚାଲିଛି।
ଚାଲିଛି ଚାଲିଛି।
କେମିତି ହେଇଛି?
ପୁରା
ଦେଖିଲେ ଦେଖିଲେ ଦେଖିଲେ,
କଡା
ମାନେ ଏଇଟା କ'ଣ ଅଛି
କଡ଼କ।
କଡ଼କ।
କାଶ୍ମୀରରେ ଉଠେଇଲା ଭଳିଆ।
ବାସ୍ ବାସ୍ ବାସ୍।
ହଉ ହଉ ଭାଇ, ଲେଟ୍ କରିବାନି, ଏବେ ଟିକେ ଆମେ ପଳେଇବା, କ'ଣ କାଠ ଫାଠ ଯୋଗାଡ଼ କରିବା, ଜାଳେଣି।
ଜାଳେଣି ଆଣିବା, ଜାଳେଣି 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 ଆଣିବା।
ହଁ,
କାଠ ଖୋଜିବା ପାଇଁ ଯିବା, ସେପଟ ଜଙ୍ଗଲଟା ଅଛି, ସେଇଠି ଯାଇକି
ଓକେ ଓକେ।
ଲାଇଟ୍ଟାକୁ ଟାଇମ୍ ୱେଷ୍ଟ କରିବା,
ଆଉ ଭାଇ ରାତି ଟର୍ଚ ଆଣ ଆଉ ଟର୍ଚ ଧରିକି ଚାଲ। ଆଉ
ଆମର ପୁରା ବନଫାୟାର ପାଇଁ ଲାଗିଗଲା ହିଁ, ପୁରା କାଠ ନେଇ ଆସୁଛୁ। ପୁରା ବଡ଼ ଗଣ୍ଡିଟା ଗୋଟେ ପାଇଛୁ, ଦେଖନ୍ତୁ ବହୁତ ବଡ଼ ଗଣ୍ଡିଟା ପାଇଛୁ, ଯାହା ହଉ ମସ୍ତ କାଠଟା ପାଇଛୁ। ବନଫାୟାର ଆମର ହେଉଛି। ତାପରେ ରୋଷେଇ ପାଇଁ ଏଠି ଆମର ଚୁଲା ବସିଲାନି, ସିଏ ବଳିଆ ଭାଇ ଆମର ଚିକେନ ଧୋଇଲାଣି ଚିକେନ। ସେପଟେ ଆମର ପଦ୍ମ ପିଆଜ ଫିଆଜ କାଟିଲାଣି। ତ ଆମେ ପୁରା ରେଡ଼ି ଏବେ। ଚିକେନ ପୋଡ଼ା ବି କରାଯିବ, ଚିକେନ କଷାଟା ବି କରାଯିବ। ମୁଢ଼ି ଅଣା ହେଇଛି, ଆଉ ମୟୂରଭଞ୍ଜ ଯେହେତୁ ଦିଲସେ ମୟୂରଭଞ୍ଜିଆ ଭାଇ, ମୁଢ଼ି ଖିଆ ହବ ଭଲସେ। ଆଉ ପଟେ ଲୋକେସନଟା ତ କିଛି ଜଣା ପଡୁନି, ସକାଳେ ଦେଖିବେ କ'ଣ ଅଛି। ତ ଆମେମାନେ ଆସିଛୁ ଆଜି, ଜାଣିନଥିବେ ଜାଗାଟା ହେଉଛି ବୈତରଣୀ ବିଚ୍ ବା ସୁନାମଣି ଜଙ୍ଗଲ ବିଚ୍। ତ ସେ ଜାଗାକୁ ଆମେ ଆସିଛୁ। ଏଇଟା ହେଉଛି ଭୀମକୁଣ୍ଡ ପାଖାପାଖି ଜାଗାଟା, ବହୁତ ସୁନ୍ଦର ଜାଗା ହେଇଛି। ଆମର କ୍ୟାମ୍ପ ବି ପୁରା ଲାଗିଯାଇଛି ମସ୍ତ। ଲକ୍ଷ୍ମଣ ଭାଇ ପୁରା ରୋଷେଇ ପାଇଁ ବିଚ୍ ମାନେ ଆମର ଚୁଲା ପୁରା ତିଆରି କରୁଛନ୍ତି ଭାଇ। ଚାରିଆଡ଼ ଭିଉଟା ଦେଖନ୍ତୁ ଭାଇ, ମୋତେ ସବୁଠୁ ଖୁସି ଲାଗିଲା ଆମକୁ ବହୁତ ବଡ଼ ଗଣ୍ଡିଟା ମିଳିଯାଇଛି। ତ ସକାଳ ପର୍ଯ୍ୟନ୍ତ ନିଆଁ ଜଳିବ ଆମେ ଭାବୁଛୁ।
ଆଉ ଟିକେ ଦୂରରେ କରିବାର ଥିଲା।
ଭାଇ ଆମର ଖୁସିରେ
ଆମର ଚିକେନ ରେଡ଼ି ତ ହେଇନି, ପିଆଜ କଷା ଚାଲିଛି। ସେଫ୍ ଅଛନ୍ତି ଲକ୍ଷ୍ମଣ ଭାଇ, ଚିଫ୍ ସେଫ୍, ମୁଁ ଅଛି ଆସିଷ୍ଟାଣ୍ଟ। ଆଉ ସେପଟେ ଦୁଇଟା କ୍ୟାମ୍ପ ଭିତରେ ମୁଢ଼ି ବନଉଛନ୍ତି। ଚିକେନ 2 କିଲୋ ଅଣା ହେଇଛି, ଏଠି ହେଇଯିବ ଆରାମରେ ନା, ଆରାମରେ ହେଇଯିବ।
ହେଇଯିବ। 4 ଜଣ ହେବ।
ଚିକେନ ତାପରେ ପୋଡ଼ା ବି କରିବା ପା।
ଭାଇ ଆମର ମାଷ୍ଟର ସେଫ୍।
ବଳିଆ ଭାଇ ଆମର କିଛି ନୁହେଁ।
କିଛି ନାହିଁ, ଆମେ ଖାଇବା ପାଇଁ ଆସିଛୁ।
ମାଷ୍ଟର ସେଫ୍ ଏଇଠି ଅଛି। ଆରେ ମାଷ୍ଟର ସେଫ୍ ଏଇଠି ବସିଛି।
ହଁ, ମାଷ୍ଟର ସେଫ୍ ଭାଇ ଏଇଠି ଅଛନ୍ତି।
ଆରେ ରିଏଲ ମାଷ୍ଟର ସେଫ୍
ମୁଁ ଆସିଷ୍ଟାଣ୍ଟ।
ସେ ଆସିଷ୍ଟାଣ୍ଟ ସେଫ୍,
ପିକନିକ ଅର୍ଗାନାଇଜେସନ ରୁ ଦୌଡ଼ି ପଳେଇ ଆସିଛନ୍ତି।
ଏଇଟା ଆସିଷ୍ଟାଣ୍ଟ। ହଁ, ଏଇଟା ମୋ ଆସିଷ୍ଟାଣ୍ଟ।
ଚିକେନ ମସଲା ପରେ ଦେବା।
ସେ ଅଧାରୁ ପଳେଇ ଆସିଛନ୍ତି।
କଣ ଚାଲିଛି ଏଟା?
ତନ୍ଦୁରୀ ଚିକେନ,
ହଁ।
ତନ୍ଦୁରୀ ଚିକେନ, ତନ୍ଦୁରୀ ଚିକେନ
ତନ୍ଦୁରୀ ଚିକେନ ଚାଲିଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଦଉଛୁ। ଆଉ ଗୋଟେ ଦବା।
ସେଟା ମନେ ପଡୁନି ସେ କ'ଣ ଖାଉଛୁ ଖାଉଛୁ
ଖାଉଛୁ, କରୁଛୁ କରୁଛୁ।
ୟେସ୍,
କରୁଛୁ, ଆମେ କରୁଛୁ
ମୁଁ ଏଠି ଘାଣ୍ଟୁଛି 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 ଘାଣ୍ଟୁଛି।
ଘାଣ୍ଟୁଛି।
ଆମେ କୋଉଠି ଅଛି କି? ମୟୂରଭଞ୍ଜ ନା କୋଉଠି? ଏଠି ମୁଁ ଚିକେନକୁ ଘାଣ୍ଟୁଛି ଘାଣ୍ଟୁଛି। ନେଟ ଯେ ବନା ଆଗେ ନା।
ଘାଣ୍ଟି ଚାଲ, ଘାଣ୍ଟି ଚାଲ।
ଆଉ ଗୋଟେ କ'ଣ ଲୁଣ ଫୁଣ ଦେଇଦିଅ ଏକା।
ନେଟ ଦେ ମାଙ୍ଗା।
ପଦ୍ମ, ଏତିକି ୱେଟ୍ ଦରକାର କି ଆଉ ୱେଟ୍ ଦରକାର?
ଭାଇ, ତମେ କଣ କହୁଛ?
ଭାଇ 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 ଭାଇ,
ଭାଇ, ଲଙ୍କା ପକେଇନି, ଲଙ୍କା ସାରନି।
ଅଛି ଅଛି, ବହୁତ ଅଛି।
ଏତିକି ୱେଟ୍ ହେଲେ ଚଳିବ ତ ପଦ୍ମ? ହଁ ଦେବାଶିଷ, ଏତିକି ୱେଟ୍ଟା ଚଳିବ ତ?
ହଁ, ଚଳିବ।
ହଁ।
ବଳିଆ ଭାଇଙ୍କ କୁକିଂ ଉପରେ ବହୁତ ନଲେଜ ନା ଭାଇ? ଟିକେ ଚେହେରାଟା ଟିକେ ଦେଖାଅ।
ହେଇଗଲା।
ହଁ।
ଲୁଣ
ହଁ, ଦେ ଦେ।
ଏଇଠି ବେଶୀ ମସଲା ଦେଲେ ଲାଭ ଅଛି। ଏ ଭାଇ ସାହେବ, ପିତା ଲାଗିବନି ତ?
ଦେବାଶିଷ ଭାଇ,
ପିତା ଲାଗିବନି।
ହଁ ଭାଇ, ଆମର ମସଲାଟା ହେଇଗଲା ହିଁ, ଏବେ ଚିକେନଟା ପକେଇଦେବା।
ତମର କେତେ ଗଲା? ହଁ, ବଢିଆ ଗରମ ଲାଗୁଛି ଏଇ ପାଖରେ।
ସେ ତେଲୁଗୁ ଷ୍ଟାଇଲରେ ଏବେ ଆମେ ଗରମ ମସଲା ପକଉଛୁ।
କଣ?
ହଁ।
ଗରମ ମସଲା ନୁହେଁ, ସରି, ଏଟା ହଉଛି କଣ?
ରୁଚି।
ରୁଚି।
ଲୁଣ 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 ଲୁଣ, ତେଲ ତେଲ, ସୋରିଷ ତେଲ।
ଲୁଣ।
ସରିଷ ତେଲ ସେ ବ୍ୟାଗରେ।
ଆରେ କଞ୍ଚା ଲଙ୍କା ଟିକେ କାଟିକି ପକେଇଥିଲେ ହେଇଥାନ୍ତା।
କାଟ କାଟ କାଟ।
ଆଉ ଏବେ ଏମିତି ହିଁ ଚାଲିବ।
ଯାହା ଅଛି ବନାଅ।
ଭାଇ।
ଖୋଲା ଆକାଶ, ଖୋଲା ଆକାଶ ତଳେ ଚାଲିଛି
ସୁବିଧା ଦେଖି ହବନି।
ଖୋଲା ଆକାଶ ତଳେ ଚାଲିଛି କଣ?
ଚିକେନ ରୋଷେଇ।
ଏ ଭାଇ, ଇଆଡ଼େ ଲାଇଟ୍ ଦେଖ, ତେଲ ବାସ୍। ହଁ, ହେଇଗଲା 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 ଭାଇ, ହେଇଗଲା।
ଏଇଟା ବେଶୀ ଟିକେ ନା। ଚଲୋ ଚଲୋ।
ହଉ ହଉ, ପଦ୍ମ ବର
ସତେ ଏତେ ଲାଗିବ?
ଭାଇ,
ହଁ,
ଭିଡିଓଟା ଅଫ୍ କରିକି ଚିକେନଟା କର।
ମାଲିସ ଚାଲିଲା ଭାଇ, ମାଲିସ ଚାଲିଲା ଭାଇ, ମାଲିସ ଚାଲିଲା, ମାଲିସ ଚାଲିଲା।
ଏ ମାଲିସ ଚାଲିଲା।
ଓ ଭାଇର ପୁରା ଏକ୍ସପିରିଏନ୍ସ।
ଚାଲିଛି,
ଓ ଭାଇ, ଏକ୍ସପିରିଏନ୍ସ।
ଚାଲିଛି ଚାଲିଛି।
ଚାଲିଛି।
ରୁହ, ଦେଖ, ଦେଖୁଥାଅ ଦେଖୁଥାଅ।
ଦେଖା ଚାଲିଛି। ଆଉ ଟିକେ କ'ଣ ଅଦା ରସୁଣ ପେଷ୍ଟ ଦିଆହେଇଛି।
ପୁରା ଭଲସେ।
ମାଲିସ କରିପାରୁନଥିବ। ଆମର ପଦ୍ମ ଏବେ ପୁରା ଲାଗି ପଡିଛି। ଏଟା କଣ କରୁଛୁ ରେ ପଦ୍ମ?
ଯାହା ଦେଖିପାରୁଛନ୍ତି ତାହା।
Grill chicken.
Tandoori chicken.
ନାଇଁ, କାଠି ଚିକେନ।
ସେକ କବାବ, ସେକ କବାବ।
ସେ କବାବ ଚାଲିଛି ପୁରା। ରୋଷ୍ଟ ପାଇଁ ନେଇ ଆସିଥିଲା ସେ, ତାର ସେ ଷ୍ଟିକ୍ ବି ନେଇକି ଆସିଥିଲା। ଚାଲିଛି ପୁରା ଆଉ ଚାଲିଛି ଚାଲିଛି ଚାଲିଛି, ୟାକୁ ଚାଲୁଛି ପୁରା।
ଚାଲୁଛି।
ଏବେ ଏଇଠି ତାର ପୋଡ଼ା ହବ, ପୋଡ଼ା ଚିକେନ ବି ଖିଆ ହବ।
ଅନୁଗୁଳିଆ ପାଲଡ଼ା ସାଇଡ୍ ହେଲା।
ଏପଟେ ଲକ୍ଷ୍ମଣ ଭାଇ ପୋଡ଼ିବାକୁ ଷ୍ଟାର୍ଟ କରିଦେଲେନି। ଓହୋ, ଦେଖାଯାଉ। ଏପଟେ ଚିକେନଟା ବି ବସିଛି ଆମର। ଓହୋ, କ୍ୟାମ୍ପ ତ ଲାଗିଛି। ଏଟା ଗଛଟା ଗୋଟେ ଅଛି, ଗଛ କ୍ୟାମ୍ପଟା ଲଗେଇଛୁ। ଲାଇଟ୍ ଅଫ୍ କରିଦିଅ ରେ ଭାଇ, ବା ମାଡ଼ିବ ସେପଟେ ପଛପଟେ। ଭାଇ ଭାଇ, ସେଟା ଅଫ୍ କରିଦିଅ, ଅଫ୍ କରିଦିଅ, ଅଫ୍ କରିଦିଅ। ଭାଇ, ଆମର ପୁରା ଚିକେନ ପୁରା ରେଡି, ପୁରା କଷାଟା ମସ୍ତ ହେଇଛି ନା କଣ?
ହଁ, ପୁରା ମସ୍ତ ହେଇଛି।
ହଁ, ପୁରା ରେଡି।
ଆଉ ସମ୍ବଲପୁରୀ ଗାନା ଟିକେ ବାଜୁଛେ, ମାହୋଲ ପୁରା ଅଛି, ଫୁଲନ ମାହୋଲ।
ପୁରା ସମ୍ବଲପୁରୀ ଗାନା, ପୁରା ମାହୋଲ ଅଲଗା ପ୍ରକାର। ହଁ, ପୁରା ଅଲଗା ପ୍ରକାର ମାହୋଲ। ଭାଇ, ଆମେ ବିଶ୍ୱାସ କରୁନୁ ଏଠି ନେଟ୍ ଚାଲୁଛି ପୁରା 4G, ପୁରା ଅନଲାଇନରେ ଗୀତ ବଜାଉଛୁ। ତାପରେ ଏପଟେ ପୁରା ଆମର ସ୍ପେଶିଆଲ ଚିକେନ ଷ୍ଟିକ୍ ବି ପୁରା ହେଇଗଲା।
ଆଉ
ଓହୋ, ପୁରା ମସ୍ତ ହେଇଛି।
ଆରେ ଦିଶୁଛି ବୋଲ।
ପୁରା ଦିଶୁଛି, ହଁ, ପୁରା ମସ୍ତ ହେଇଛି ପୁରା। ଏଠି ଚାଲିଛି ବନଫାୟାର ଚାଲିଛି, ଚିକେନ ହେଇଗଲାନି ତ ଏବେ ଆମେ ମୁଢି ଖାଇଦେବା, ଏଟା ଖାଇବା। ଟେ, ଟେ, ଟେ। ସମ୍ବଲପୁରୀ ଗାନା ଇଜ ମସ୍ତ।
ମାହୋଲ ବନେଇ ଦଉଛି।
ଆରେ, ସ୍ପିକରଟା ବାହାରି ଦିଅର।
ପୁରା ମାହୋଲ। ସେଠି ବସେଇ ଚାର୍ଜ ବସା।
ତ ଚାର୍ଜ ପୁରା ନାଇଁ କରି। ହଁ,
ଟେ, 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 ଟେ।
ଏଇଠି ଦେ, ଏଇଠି ଦେ।
ଆମର ଚିକେନ ପୁରା ହେଇଯାଇଛି, ତ ଏବେ ମୁଢି ଆଉ ଚିକେନ ଖିଆ ହଉଛି। ଏପଟେ ଥମ୍ସ ଅପ୍ ଅଛି।
Close up. Boom. Yes.
ବାह, ମସ୍ତ ହେଇଛି ଚିକେନଟା, ପୁରା ମସ୍ତ। ତ ଚିକେନ ଏପଟେ ମୁଢି, ଏପଟେ ବନଫାୟାର ଚାଲିଛି।
ଏଇଠି
ଓହ, ମସ୍ତ ହେଇଛି। ପଦ୍ମ ବାଢୁଛି, ଲକ୍ଷ୍ମଣ ଭାଇ ବଢିଆ, ମୁଁ ଏଠି ଅଛି ଆଉ।
ପୁରା ଆଜିକା ରେସିପିଟା କେମିତି ହେଇଛି?
ପୁରା ମସ୍ତ ମସ୍ତ ଦେଖାଯାଉ, କଲର ତ ମସ୍ତ ଅଛି, ଖାଇଲେ ଜଣା ପଡିବ।
ମସ୍ତ। ଖାଇକି ଜଣେ ଖାଇକି କହିବ କେମିତି ଲାଗୁଛି।
ମୟୂରଭଞ୍ଜ ଆସିଛ ମାନେ ମୁଢି ଖାଇକି ଯିବ।
ହଁ, ମୟୂରଭଞ୍ଜ ମାନେ ମୁଢି ଖାଇବ ସିଓର।
ହଁ, ବାସ୍।
ପୁରା ଚାଲିଛି ସେପଟେ ବନଫାୟାର ବସିକି, ସେପଟେ ମାନେ ଆମର ନଦୀଟା ଅଛି, ବୈତରଣୀ ନଦୀ, ଭାଇ ମସ୍ତ ଲାଗୁଛି।
ଆଉ କ୍ୟାମ୍ପ ଟାଇପ ଫଟୋ।
ଏପଟେ କ୍ୟାମ୍ପ ଉପରେ ଭାଇ ଓପେନ ସ୍କାଇ, ଓପେନ ସ୍କାଇ, ତା ସହିତ ଯୋଉ ଷ୍ଟାର ଗୁଡା ଅଛନ୍ତି ଭାଇ, ମସ୍ତ ଲାଗୁଛି ସବୁ।
ବନଫାୟାର ଫିଲିଂ।
ବନଫାୟାର ଫିଲିଂ ମସ୍ତ ଲାଗୁଛି ଭାଇ। ବର୍ଷରେ ଥରେ ଏମିତି ଗୋଟେ କରିବା କଥା ସବୁ ଫ୍ରେଣ୍ଡ ମିଶିକି। ତ ଆଉ ଦି ତିନି ଜଣ ଆସିଥିଲେ ମସ୍ତ ହେଇଥାନ୍ତା, ମଜା ଆସିଥାନ୍ତା। ତ ଆମେ ଏମିତି ଚାରି ଜଣ ହିଁ ଆସିଛୁ।
Sudden program.
Sudden programme ମସ୍ତ ହେଇଛି। ଚିକେନ ବନେଇଥିଲୁ, ତାପରେ ଆମର ଚିକେନ ଷ୍ଟିକ୍ ହେଇଥିଲା, ଚିକେନ ଷ୍ଟିକ୍ ଖାଇଦେଲୁ ହିଁ।
ହଁ।
ଏବେ ଚାଲିଛି ଚିକେନ, ଏଇଠି ପକାଉ।
ଜାଣଟା।
ତା ସହିତ ଏପଟେ ଆମର ଚାଲିଛି ସମ୍ବଲପୁରୀ ଗୀତ ଭାଇ, ମାହୋଲ। ସମ୍ବଲପୁରୀ ଗୀତ ତ ସମସ୍ତେ ଜାଣିଥିବ, ପୁରା ମାହୋଲ।
ଏରେ ତାକୁ ଢାଙ୍କୁଣୀ ଦେଇଦେ, ଆଳୁ ଗୁଡ଼ା ବାହାର କରିକି ଏଠି ଦେଇଦେ। ଆଳୁ ବାହାର କରିଦେ। ଏଠି ଯାଉଛି ବାହାର କରିଦେ, ସେଠି ଦେ ଆଳୁ ଆଉ ଢାଙ୍କୁଣୀ ଦେ।
Good night bro. ତ ଏବେ ଆମେ ଟିକେ ଶୋଇପଡ଼େ। ମୁଁ ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ଟିକେ ଶୋଇନଥିଲି, ବାହାରେ ଏନ୍ଜୟ କରୁଥିଲି। ବନଫାୟାର ହେଉଥିଲା, ବନଫାୟାର ଗୀତ ଶୁଣି ଶୁଣି ବସିଥିଲି। ତ ଠିକ୍ ଅଛି, ମୁଁ ବି ଟିକେ ରେଷ୍ଟ ନିଏ। ସକାଳୁ ଉଠିକି ପୁଣି ସନରାଇଜ୍ଟା ବି ଦେଖିବାର ଅଛି ନା ଆମକୁ। ତ ମୁଁ ବି ଟିକେ ଏବେ ଶୋଇପଡ଼େ, ରେଷ୍ଟ ନିଏ। ସକାଳୁ ଉଠିଲେ ସନରାଇଜ୍ ଦେଖିବା, ଏନ୍ଜୟ କରିବା। ତ ଠିକ୍ ଅଛି ଭାଇମାନେ, ପାର୍ଟ 1 ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ ଅପ୍ କରୁଛି। ଜୟ ଜଗନ୍ନାଥ। ପୁଣି କାଲି ସକାଳୁ ଦେଖା ହେବା ବୈତରଣୀ ବିଚ୍ରେ, ସନରାଇଜ୍ ଦେଖିବା ବା ସୁନାମୁଣି ବିଚ୍ରେ ଆମେମାନେ ଦେଖା ହେବା, ସନରାଇଜ୍ଟା ଦେଖା ହେବା, ଦେଖିବା, ସରି, ସନରାଇଜ୍ଟା ଦେଖିବା। ମୋତେ ବି ନିଦ ପ୍ରବଳ ହେଲାନି, ନିଦ ବଳରେ କ'ଣ କ'ଣ କହିଦେଉଛି। ଠିକ୍ ଅଛି, bye bye, tata. Hello guys, good morning, good morning, good morning. ଆପଣଙ୍କୁ ଶୁଭ ସକାଳ। ତ ପୁରା ସକାଳ ହେଇଯାଇଛି, 6ଟା ବାଜିଗଲାଣି।